ଓଡ଼ିଆ ଖୋଲା କଥାକେ ଆପଣଙ୍କୁ ସ୍ୱାଗତ କରାହେଉଛି ମ୍ୟାଡ଼ାମ୍।
ଧନ୍ୟବାଦ ସାର୍।
ଆମେ ଆଜି ଗାଡେବଂଦ ପଞ୍ଚାୟତକେ ଆସିଛୁ। ଗାଡେବଂଦ ପଞ୍ଚାୟତକେ ଆସିଛୁ। ଆଜି ସରପଞ୍ଚ ମ୍ୟାଡ଼ାମଙ୍କ ସହିତ ଆମେ କଥା ହେବାକୁ ଆସିଛୁ, ଖୋଲା କଥା। ମ୍ୟାଡ଼ାମ୍, ଆପଣ ପରିଚୟ ମ୍ୟାଡ଼ାମ୍?
ମୋର୍ ନାଁ କବିତା ବାଗ। ମୁଇଁ ଗାଡେବଂଦ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଉ ମୁଇଁ ଇ ଗାଁ ଗୋଟେ ବୋହୂ ଏ। ଆଉ ଖୁସି ଲାଗ୍ସି ଯେ ଇ ଗାଁର ବହ ହେଇକରି ମୁଇଁ ସରପଞ୍ଚ ହେଇଛେ ବୋଲିକରି।
ମ୍ୟାଡ଼ାମ୍, ଆମେ ଶୁଣୁଛୁ ଆପଣ ସରପଞ୍ଚ ହେଲା ପରେ ଡେଭଲପମେଣ୍ଟକେ ଜବରଦସ୍ତ ଆପଣ ଧ୍ୟାନ ଦେଇଛନ୍, କାଣା ବୋଲୁଛେ?
ନାଇଁ, ଡେଭଲପମେଣ୍ଟ ଉପରେ ତ ଜବରଦସ୍ତ ମୁଇଁ ବୋଲି ନାଇଁ, ସେ ସବୁ ସରପଞ୍ଚର ଫୋକସ୍ ରହିସି। ମୋର ଆଉ ଗୋଟେ ଫୋକସ୍ ଅଛି, ଯେନ୍ଟାକି ଆମ ଗ୍ରାମ ପଞ୍ଚାୟତ ନାଇଁନ, ସରପଞ୍ଚ ବସବାକେ ଜାଗା ନାଇଁନ, ପିଓ ବସବାକେ ଜାଗା ନାଇଁନ, ଜିଆର୍ଏସ୍ ବସବାକେ ଜାଗା ନାଇଁନ, ଆମର ଖାଉଟି ଯୋଗାଣ ସହାୟକ ବସବାକେ ବି ଜାଗା ନାଇଁନ। ତ ଆମେ ସେ ଉପରେ ଟିକେ ଫୋକସ୍ କରୁଛୁ, କେନ୍ତା କରି ଆମର ପଞ୍ଚାୟତ ଘରଟେ ହେଇଯିବା ବୋଇଲେ ବହୁତ ବହୁତ ଭଲ ହେବା ବୋଲିକରି ଆମେ ଭାବୁଛୁ।
ନାଇଁ ମ୍ୟାଡ଼ାମ୍, ଆପଣଙ୍କର ପଞ୍ଚାୟତ ହେଇକିନା 25 ବର୍ଷ ହେଇଗଲା ନା, ଲେକିନ୍ ଏତ ପଞ୍ଚାୟତ ଘରଟେ କରି ନାଇଁ ପାରେ, କାଁ କେତେ କାଁ କେତେଟା?
ଆଜ ତକ୍ କେ ସବୁ ସରପଞ୍ଚ ଟ୍ରାଏ କରିଛନ୍ ପଞ୍ଚାୟତ ଘର ବନାବା କାଜି, ମୁଇଁ ବି ଟ୍ରାଏ କରୁଛେଁ। ଆଉ ମତେ ଆଶା ଲାଗୁଛେ ମତେ ଜନତା ସାହାଯ୍ୟ କରବେ ବୋଲି କରି। ଆଉ ନେଇ ହେଇପାରବା କାରଣ ହଉଛେ ଦୁଇଟା ଗାଁ, ଯେନ୍ଟାକି ଆମର ଗାଡେବଂଦ ଆଉ ରାଣୀପଟା, ଦୁଇଟା ଗାଁ ତାଙ୍କର ଝଗଡ଼ା ଚାଲିଛେ ଯେ ଆମର ଗାଁନେ ହଉ ବୋଲେ ଗାଡେବଂଦ କହୁଛେ ଆମର ଗାଁନେ ହଉ, ରାଣୀପଟା କହୁଛେ ଆମର ଗାଁନେ ହଉ। ହେଲେ ଇ ଉପରେ ଡିସିଜନ ନେବାର କାଜେ କିଏ ବି ନାଇଁ ବାହାରିବା, ଯେହେତୁ ଦୁଇଟା ଗାଁ ଉପରେ ଏକା ଡିପେଣ୍ଡ କରୁଛେ ଡିସିଜନ। ତ ଦୁଇଟା ଗାଁ ଯଦି ଡିସିଜନ ନେବେ ବୋଇଲେ ଏକା ଭଲ ହେଇପାରବା।
ଯେ ମ୍ୟାଡ଼ାମ୍, ଆମେ ଭାବୁଛୁ ଆପଣଙ୍କ ପିରିୟଡ଼ରେ ପଞ୍ଚାୟତ ବନିଯିବା ତ?
ଆପଣ ଯେନ୍ତା ଭାବୁଛନ୍, ମୋର ବି ହେନ୍ତା ଆଶା ଆଉ ଭରସା ଅଛେ ଯେ ହେଇଯିବା ବୋଲିକରି। ଆଉ ମତେ ଲାଗୁଛେ ହେବାର କଥା, ଜନତା ସାହାଯ୍ୟ କରବେ ବୋଲି ମୋର ବେଶୀ ବିଶ୍ୱାସ ଅଛେ।
ଯେ ମ୍ୟାଡ଼ାମ୍, ଆମେ ଶୁଣୁଛୁ ଆପଣ ଗୋଟେ ଏକ୍ସଟ୍ରା ଆକ୍ଟିଭିଟି ଅଛି, ଆପଣ ଲୋକମାନଙ୍କର ଦୁଃଖ ସୁଖରେ ତାର ଘରେ ଠିଆ ଆସନ୍, ହଠାତ୍ ଶୁଣିଲେ ତାର ଘରକେ ପଳେଇସନ୍, ସତ୍ କି ମିଛ ମ୍ୟାଡ଼ାମ୍?
ନାଇଁ, ଇଟା ସତ୍ କଥା ଏ। କାଏଁ ଯେ ପଇସା ବଡ଼ ଜିନିଷ ନାଇଁ ସେ, ହେଲେ ଗୋଟେ ଲୋକର ଦୁଃଖରେ ଠିଆ ଉଠବାଟା ବଡ଼ ଜିନିଷ ଏ। ତ ମୁଇଁ ଚାହେଁସି ଯେ ହୁଏତ ମୁଇଁ କିଛି ଦେଇ ନାଇଁ ପାରମି, ହେଲେ କମ ସେ କମ ତାର ଦୁଃଖର ବେଲେ କି ସୁଖର ବେଲେ ସାହା ହେମି କି ଠିଆ ଉଠମି ବୋଲିକରି ମୁଇଁ ବହୁତ ଆଶା ରଖ୍ସି। ଆଉ ଇ କ୍ଷମତାଟା ମତେ ମହାପ୍ରଭୁଙ୍କର ଦୟାରୁ ମିଳିଛେ ଯେ ମୁଇଁ ପ୍ରତ୍ୟେକ ଜାଗାରେ ପହଞ୍ଚିବାକୁ ଚେଷ୍ଟା କରସେଁ, ପହଞ୍ଚୁଛେଁ ବି।
ସେ ଲାଗି ଆପଣ ଆଜି ଘରେ ଘରେ ପରେ ପରେ ପରିଚିତ।
ଆଜ୍ଞା।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ, ଆପଣ ସଭାନେତ୍ରୀ ବି ଅଛନ୍ କେଁ?
ହଁ, ମୁଇଁ ଆମର ଅଲ୍ ଓଡ଼ିଶା ସିଡ୍ୟୁଲ୍ ଫେଡେରେସନ, ଗୋଟେ ଫେଡେରେସନ ଚାଲିଛି ଆମର, ତ ସେନ ମୁଇଁ ଆମର ନର୍ଲା ବ୍ଲକର ସଭାନେତ୍ରୀ ଅଛେ।
ଆରେ ଆପଣ ପିରିୟଡ଼ରେ ମ୍ୟାଡ଼ାମ୍ 5T କାମ ବି ହେଲା?
ହଁ, 5T କାମ ଏବେ ବର୍ତ୍ତମାନ ରନିଂ ନା ଅଛି।
ଆରେ NRGS, Indira ଆବାସ ଘର, ଇ ଉପରେ କାଣା କହୁଛନ୍?
ନି, NRGS ବି ଠିକ୍ ଚାଲିଛେ। ଇନ୍ଦିରା ଆବାସ ଘର ପ୍ରାୟ ଲୋକକେ ମିଲବାର କଥା, ଯେନ୍ଟା କି ଆମର ବିଜୁ ଜନତା, ଆମର ସରି, ଆମର ବିଜୁ ପକ୍କା ଘର କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଇଟା ମାନେ ଟିକେ ପ୍ରୋବ୍ଲେମ୍ ହଉଛି, କାହିଁ ଯେନ୍ମାନକେ ମିଲବାର କଥା ସେମାନକେ ମିଲି ନାଇଁ ପାରବା। ବର୍ତ୍ତମାନ ଏବେ ନା ସରପଞ୍ଚର ହାତେ ଅଛି ନା ବିଡ଼ିଓର ହାତେ ଅଛି, ସବୁ ଆମର ସେ SCC list ହିସାବରେ ଆସୁଛେ। ତ ପାଇବାର ଲୋକ ବି ନାଇଁ ପାଇପାରବା, ନାଇଁ ପାଇବାର ଲୋକ ବି ପାଇ ଯାଉଛନ୍। ପ୍ରାୟ ବହୁତ ଲୋକ ଅଛନ୍, ଗରିବ ଲୋକ ଅଛନ୍, ଯେନ୍ମାନେ କି ଘର ନାଇଁ ପାଇପାରବା, ତାଙ୍କର ନିହାତି ଘର ଦରକାର, ସେମାନେ ନାଇଁ ପାଇପାରବା, ସେନଟା ଯେ ଟିକେ ଦୁଃଖୀ ଆଉ।
ମ୍ୟାଡ଼ାମ୍, ଏବେ ଆପଣ ଯେ ଚଉଲ ଦଉଛନ୍, କେନ୍ତା ଦଉଛନ୍? ଆପଣ ପଞ୍ଚାୟତ ନା କେନ୍ ଦଉଛନ୍?
ଆମର ଗୋଟେ ଅସ୍ଥାୟୀ ପଞ୍ଚାୟତ ବୋଲି ଯେନ୍ଟା ଚାଲୁଥିଲା, ତ ଗୋଟେ ଆମ ସ୍କୁଲ ଉଠି ଯାଇଛେ, ସେ ସ୍କୁଲରେ ବର୍ତ୍ତମାନ ଆମେ ଅଫିସ ଚଲାଉଛୁ ଆର୍ ଆମର ଚାଉଳ ବି ସେନା ଦିଆ ଚାଲିଛି।
ଗୋଟେ ବହୁତ ଦୁଃଖର ବିଷୟ, ଇ ପଞ୍ଚାୟତ ବନିକରି 25 ବରଷ ହେଇଗଲା ନା, ଏକ ତ ପଞ୍ଚାୟତ ଘର ନାଇଁ ବନି ପାରବା। ମ୍ୟାଡ଼ାମ୍ ମାନେ, ସରପଞ୍ଚ ମାନେ, ତାଙ୍କର ପୂର୍ବ ସରପଞ୍ଚ, ଏବର ସରପଞ୍ଚ ବି ବସବାର ଜାଗା ନା, ରୋଡ଼େ ରୋଡ଼େ ବସିକିନା ସମାଧାନ କରୁଛନ୍। ଏଟା ବହୁତ ଦୁଃଖର ବିଷୟ। ମ୍ୟାଡ଼ାମ୍ ତ କହୁଛନ୍ ଯେ ଆମେ ଅତି ଶୀଘ୍ର ଏଟାକେ ଫୁଲଫିଲ୍ କରମୁ, ସତୀ ମ୍ୟାଡ଼ାମ୍?
ହଁ, ଆମେ ଯେତେ ଶୀଘ୍ର ହେଇପାରବା ସେତ୍କି ଶୀଘ୍ର ଫୁଲଫିଲ୍ କରବାକେ ଚେଷ୍ଟା କରୁଛୁ।
ଇ ଉପରେ ଦେଖୁନ୍, ପିଓ ଆସୁଛନ୍, GRS ଆସୁଛନ୍, ଯିଏ ମନେକର ପଞ୍ଚାୟତକେ ଆସବାର ଲୋକ ଅଭିଯୋଗକାରୀ ବି ଆସୁଛନ୍, ରୋଡ଼େ ରୋଡ଼େ ସବୁ ଫଇସଲା ହଉଛି। ବହୁତ ଦୁଃଖର ବିଷୟ। ଆମେ ଆଶା ବିଶ୍ୱାସ କରୁଛୁ ଯେ ଏଇଟା ଅତି ଶୀଘ୍ର ଫୁଲଫିଲ୍ ନା ସମୟ କହିବା।